ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗ୍ରାମର ଅଙ୍ଗନବାଡ଼ି ୱାର୍କର ମଞ୍ଜୁଲତା ଗିରିଙ୍କ ଘରେ ଗତ 3 ଦିନ ତଳେ ଫୁଲ ଚୋରି ହୋଇଥିବା ନେଇ ଭାସ୍କର ସାହୁ ଏବଂ କରୁଣାକର ସାହୁଙ୍କୁ ପଚାରିଥିଲେ। ଏଥିରେ ଭାସ୍କର ସାହୁ ଉତ୍କ୍ଷିପ୍ତ ହୋଇ ମଞ୍ଜୁଲତାଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ବିଷୟକୁ ନେଇ ମଞ୍ଜୁଲତା ଗିରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗାଁ ଲୋକ ଉଭୟ ପକ୍ଷଙ୍କ କଥା ଶୁଣିବା ପାଇଁ ରବିବାରକୁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଭାସ୍କର ସାହୁ, କରୁଣାକର ସାହୁ ଓ ତାଙ୍କ ପରିବାର ଓ ସାଙ୍ଗସାଥିମାନଙ୍କୁ ଡାକି ସଂଘବଦ୍ଧ ଭାବେ ଭୁଜାଲି ଠେଙ୍ଗାରେ ହଠାତ୍ ମଞ୍ଜୁଲତାଙ୍କ ଉପରେ ଆକ୍ରମଣ କରିଥିଲେ। ମଞ୍ଜୁଲତା ଚିତ୍କାର କରିବାରୁ ଗ୍ରାମବାସୀମାନେ ଉଦ୍ଧାର କରିବାକୁ ଆସିବାରୁ ଏମାନେ ଗ୍ରାମବାସୀମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ 8 ଜଣ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି ହେଉଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖଇରା ପୋଲିସ ଜଣେ ମହିଳାଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି। ଲୋକେ ଡାକି ମଦ ଦେଇ ମଞ୍ଜୁଲତା ଗିରିଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ଏହାକୁ ନେଇ ବାରିଙ୍ଗିଆ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ଜଗି ରହିଛି।
ପ୍ରଥମେ କ'ଣ ତାଙ୍କର ଘଟଣା ହେଇଛି ମୁଁ ଜାଣିନଥିଲି। ମୁଁ ଗୋଟେ ବଜାରକୁ ଯାଇଥିଲି, ସେ ଆମ ଭାଇ ଉପରେ କ'ଣ ଆଟାକ୍ କଲେ। ଆଉ ସେ ଆମ ଗାଁରେ ୱାର୍ଡ଼ ମେମ୍ବର ଥିଲେ, ସେ ଆମ ସରପଞ୍ଚ ବି ଆସିଥିଲେ। କ'ଣ ତାଙ୍କର ଲାଗିଛନ୍ତି। ମୁଁ ଆସିଲା ବେଳେ ମୁଁ ଦେଖିଲା ବେଳକୁ ତାଙ୍କର ଲାଗିଛନ୍ତି। ସେ ଆମ ବଡ଼ ଭାଇ ଜଣେ ଯାଇଛନ୍ତି ତାଙ୍କ ପାଖକୁ, ପଚରା ଉଚରା କରିଛନ୍ତି, କ'ଣ କରିଛନ୍ତି ମୁଁ ସେ ବିଷୟରେ ଜାଣିନି। ମୁଁ ଗଲାବେଳକୁ କିନ୍ତୁ ତାଙ୍କୁ ପିଟି ଦେଇଛନ୍ତି। ପିଟି ଦେଲା ପରେ ମୁଁ ତାଙ୍କୁ ଘୋଷାରିକି ନେଇକି ଆସୁଥିଲି, ଆସିଲା ପରେ ମୋତେ ସେ ପିଟିଦେଲେ।
ଏ ଘଟଣା କେତେବେଳେ ସମୟରେ ଘଟିଛି?
6ଟା ପାଖାପାଖି।
କେତେ ଜଣ ଲୋକ ଆଟାକ୍ କରିଥିଲେ ଆପଣ?
ସିଏ ଥିଲେ 10 ଜଣ ପାଖାପାଖି।
କେଉଁଠିକା ଲୋକ ସେ ସମ୍ବନ୍ଧରେ କିଛି ଜାଣିଛନ୍ତି କି?
ମହିଷାମୁଣ୍ଡା।
ମହିଷାମୁଣ୍ଡ ଲୋକ। ସେ କିଏ ଜାଣିଛନ୍ତି ସେ ଲୋକ କିଏ?
ମହିଷାମୁଣ୍ଡା ମୁଁ ଜାଣିନି, ଜାଣିଛି କିନ୍ତୁ ଯେ ଜାଣିନି ତାଙ୍କ ନାଁ ଜାଣିନି।
କ'ଣ କାରଣ ପାଇଁ ସେ ଏଭଳିଆ ପଦକ୍ଷେପ ନେଲେ ସେ ବିଷୟରେ କିଛି ଜାଣିଛନ୍ତି?
ମୁଁ ଶୁଣିଲି ସେ ତାଙ୍କ ପାଖରୁ ଯେ କ'ଣ ଆଗରୁ ତାଙ୍କର କ'ଣ ଚୋରି କେସ୍ କ'ଣ ହେଇଥିଲା। ଆଉ ସେ ଚୋରି କେସ୍ ନେଇକି ତାଙ୍କର ସେ ସରପଞ୍ଚ, ତାଙ୍କ ସରପଞ୍ଚ ବି କଥା ହେଇଥିଲେ ଯେ ଆମର ରବିବାର ଦିନ ମିଟିଂ ହେବ। ଆଉ କିନ୍ତୁ ସେ ଆଜି ଆସିକି 10-12 ଜଣ ସେ ଆମ ସେ ଭାଉଜଙ୍କୁ ଘେରିକି ଦେଇଥିଲେ। ସେଇଥିପାଇଁ ସେମାନେ ସେ ସରପଞ୍ଚକୁ ଡାକିଲେ। ସରପଞ୍ଚ ୱାର୍ଡ଼ ଆସିଲା ପରେ ସେମାନେ ଆଟାକ୍ କଲେ।
ଚୋରି
ସୋରରୁ ସିଲେକା ସାହୁ, ଗୁଗଲି।